ଆରାମସେ ଦିଆସିଲି କାଠିଟା ଲାଗି।
ଛାଡ଼ିଦଉନୁ, ଏବେ ଉଡ଼ିବ କରିବ ଯେ।
Come on, baby, let's go on the bullet.
ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ତ ଯେମିତିକି ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ଧନତେରସରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆପଣମାନଙ୍କର ଥାରଗାଲ। ତ ଯେଉଁମାନେ ମୋ ଚ୍ୟାନେଲ୍ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଥାରଗାଲ ଖୁସିକୁ ବହୁତ ସାରା ଭଲ ପାଇବା ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ। ତ ଗାଇଜ୍, ମୁଁ ଏବେ ବାହାରିଲି ମାର୍କେଟରୁ। ଏବେ ତ ଥାର୍ ନେଇକି ଯିବି। ଆଉ ଆପଣମାନେ କମେଣ୍ଟ କରି କହିବେ ମୋତେ ଥାର୍ ଭଲ ଲାଗୁଛି କି ବାଇକ୍ ଭଲ ଲାଗୁଛି, ବୁଲେଟ୍ ଭଲ ଲାଗୁଛି। ତ ଗାଇଜ୍, ଚାଲନ୍ତୁ, ଏବେ ଗାଡ଼ି ଷ୍ଟାର୍ଟ ତ ହେଇଗଲା, ପିଙ୍କୁ ଗାଡ଼ି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଗାଇଜ୍, ଦିୱାଲି ପାଇଁ ଦେଖିପାରୁଥିବେ ବହୁତ ସାରା ଭିଡ଼। ଭାଇ କି ଜାମ୍, ଦିୱାଲି ପାଇଁ ଏତେ ଜାମ୍ ଯେ ମାନେ ଏଇଟା ହେଉଛି ଆମ ମାର୍କେଟର ଭିଡ଼ିଓ। ତ ଗାଇଜ୍, ଦେଖିପାରୁଥିବେ ମାର୍କେଟ ଦିୱାଲି ପାଇଁ, ଆଉ ଗୋଟେ କିଛି ବି ପୂଜା ଫଙ୍କସନ୍ ହଉ, ସବୁଠି ମାର୍କେଟ ଏମିତି ଭିଡ଼ ରହେ ଆଉ ବହୁତ ଭଲ ଲାଗେ। ଏଇ ଜାମ୍ଟା ହିଁ ଭଲ ଲାଗେ ଯେ ଲାଗେ ଯେ ହଁ, କିଛି ତ ଗୋଟେ ପୂଜା ଫଙ୍କସନ୍ ଅଛି, ସେଥିଲାଗି ତ ଏତେ ଜାମ୍। ସୋ ଚାଲନ୍ତୁ ଏବେ ଯିବା। ମୁଁ ଆଜି ବାଇକ୍ ରାଇଡ଼୍ କରିବି, ମାନେ ମୁଁ ଆଜି ବୁଲେଟ୍ ଚଲେଇବି ଆଉ ବାବୁ ଥାର୍ ଆସିବ, ବସିବ। ତ ଏବେ ବାବୁ ଯାଉଛି ଆଗରେ ଆଗରେ, ମୁଁ ଗୋଟେ ଫାଙ୍କା ଜାଗାରେ। ତ ଏଠି ଯେହେତୁ ଜାମ୍ ଲାଗିଛି, ସେଥିଲାଗି ଗାଡ଼ି ପାର୍କ ବ୍ଲକ୍ କରିଦେବା। ତ ଚାଲନ୍ତୁ। ତ ଗାଇସ୍, ଆଜି ମୋଟୋ ବ୍ଲଗ୍ କରିବି, କ'ଣ କହୁଛନ୍ତି? ତ ଚାଲନ୍ତୁ ଏବେ ଯିବା ବାଇକ୍ରେ। ଧନ, ମୁଁ ଆଜି ବାଇକ୍ ଚଲେଇବି। ତ ରେଡି ରେଡି ରେଡି। ତ ଗାଇସ୍, ମୁଁ ଏବେ ଚଲେଇବି ବୁଲେଟ୍। ତ ଆପଣମାନେ କମେଣ୍ଟ କରିବେ ମୋତେ ବୁଲେଟ୍ ଭଲ ଲାଗୁଛି କି ଥାର୍ ଭଲ ଲାଗୁଛି। ଆଉ ଯେଉଁଟା ଅଧିକ କମେଣ୍ଟ ଆସିବ, ମୁଁ ସେଇଟା ହିଁ ସବୁବେଳେ ରାଇଡ଼୍ କରିବି। ତ ଚାଲନ୍ତୁ ଏବେ ଯିବା। ଏବେ ତ ଗାଡ଼ି
ହଁ, ହେଲା।
ଦିୱାଲି ମ୍ୟାକ୍ସିମମ୍ ଜାଗାରେ ତ मेरी आंखों का अंदाज। Happy Diwali to all of you. ରହିଲା ଆମ ଥାର୍, ଏଇଠି ରହିଲା ଆମ ବୁଲେଟ୍। ତ ବୁଲେଟ୍ ଆଉ ଥାର୍ ଭିତରେ ଫରକ ଚଣ୍ଡିଖୋଲ ପର୍ଯ୍ୟନ୍ତ। ତ ବାଇକ୍ ଏକ୍ସପିରିଏନ୍ସ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ବହୁତ ମାନେ 8, 9, 10 କ୍ଲାସ୍ରେ ବହୁତ ବାଇକ୍ ଚଲାଉଥିଲି, କିନ୍ତୁ ଟାଇମ୍ ହିସାବରେ ଧୀରେ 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 ଏସବୁ ବନ୍ଦ ହେଇଗଲା, କାରଣ ସୋସାଇଟିକୁ ପସନ୍ଦ ନଥିଲା ଯେହେତୁ ସେଇ ଟାଇମ୍ରେ ଘରେ ବି ଏତେ ସପୋର୍ଟ କରନ୍ତିନି ବାଇକ୍ ଫାଇକ୍ ଦେବା ପାଇଁ।
ପସନ୍ଦ ନଥିଲା କି ଝିଅଟେ ଗାଡ଼ି ଚଲାଉଥିଲା, ଇଏ ସିଏ।
ତ ଫାଇନାଲି ଫାଇନାଲି
ଫିର୍ ବି ବାପା ବି କେଉଁ ଜିନିଷରେ କେବେ କିଛି କୁହନ୍ତିନି। ବଟ୍ ଏବେ ଷ୍ଟିଲ୍ ସେସବୁ ଜିନିଷ ଧୀରେ ଧୀରେ ମାଇଣ୍ଡରୁ ସବୁ ପଳେଇଲାଣି ସମସ୍ତଙ୍କର। ଏବେ ମୋତେ ମୋ ଲାଇଫ୍ ଯିବାର ଅଛି। ମୋ ଫ୍ୟାମିଲି ସବୁ ଜିନିଷରେ ମୋତେ ଏବେ ସପୋର୍ଟ କରୁଛନ୍ତି ଷ୍ଟିଲ୍ ନାଉ। ତ କିଛିଟା ଲୋକ ଥିଲେ ଯେଉଁ ଟାଇମ୍ରେ ଝିଅ ଏମିତି କଲା, ଝିଅ ସେମିତି କଲା, ବହୁତ ଲୋକ କହୁଥିଲା, ସମାଜ କହୁଥିଲା। ତ ସେସବୁ ସେଇ ଟାଇମ୍ରେ ଶୁଣୁଥିଲି, କାରଣ ସେତେବେଳେ ମୁଁ ଏତେ ଟିନେଜ୍ ଥିଲି। ତ ଯାହା ବି ହେଲେ ଫ୍ୟାମିଲିକୁ କିଏ କ'ଣ କହିବ, ଫ୍ୟାମିଲି ଲୋକ ନିହାତି। ସେତେବେଳୁ ସୋସାଇଟି ସବୁ ଜିନିଷ ଆକ୍ସେପ୍ଟ କରୁନଥିଲା। ଷ୍ଟିଲ୍ ଏବେ ସେ ଜିନିଷ କିଏ କହିବ, ସେଇଟା ତ ମୋତେ ପସନ୍ଦ ନୁହଁ, ଆଉ ନା ମୁଁ କାହା କଥା ଶୁଣେ।
ତ ଗାଇଜ୍, ଏବେ ପିଙ୍କୁ ଚଲେଇବ ଗାଡ଼ି, ମୁଁ ବସିବି ଆଉ ବାବୁ ଡ୍ରାଇଭିଂ କରିବ। ତ ଚାଲ। ତ ଏଇଠି ଆମେ ଅଛୁ ଚଣ୍ଡିଖୋଲରେ। ତ ଗାଇଜ୍, ଆମେ ପଳେଇ ଆସିଲୁ କଲେକ୍ସନ୍ କରିବା ପାଇଁ। ସୋ ଏଇଠି ପହଞ୍ଚି ଗଲୁ ଚଣ୍ଡିଖୋଲରେ। ତ କଲେକ୍ସନ୍ ସାରିକି ଆମେ ଏବେ ବାହାରିବୁ। ତ ଚલો ଗାଇଜ୍, ଆମେ କଲେକ୍ସନ୍ ସାରିକି ପଳେଇ ଆସିଲୁ, ଟିକେ ରାସ୍ତାରେ ବାଣ ଫୁଟେଇବୁ। ତ ଏବେ ଟିକେ ବାଣ ଫୁଟାଫୁଟି କରି ଆମେ ଏଠୁ ବାହାରିବୁ ଘରକୁ। ଆଜି ଘର ଯେହେତୁ କାଲି ଅଛି ଦିୱାଲି, ତ ଦିୱାଲିରେ advance happy Diwali all of, ତ ସମସ୍ତଙ୍କୁ ହାପି ଦିୱାଲି। ତ ଏବେ ମୋତେ ରାସ୍ତାରେ ବାଣ ଫୁଟେଇବାକୁ ଏତେ ବଢ଼ିଆ ଲାଗେ। ଆକ୍ଚୁଆଲି ମୋତେ ବାଣ ଫୁଟେଇବାକୁ ଡର ଲାଗେ, ବଟ୍ ମୁଁ ସବୁବେଳେ ପୁରା ଫାଙ୍କା ରାସ୍ତାରେ ଆସିକି ବାଣ ଫୁଟାଏ ଆଉ ବହୁତ ମଜା ଲାଗେ ରାସ୍ତାରେ ବାଣ ଫୁଟାଏ। ଓ କାରଣ ରାସ୍ତାରେ ବାଣ ଏଇଥିପାଇଁ ମୋତେ ଭଲ ଲାଗେ ଫୁଟାଇବା ପାଇଁ, ଏକରେ ତ କିଛି ପଶୁ ଗଳି, ଯେଉଁ ଗଳି ହଉ ଗାଁ ହଉ, ତ ଯେଉଁମାନେ ବି ବାଣ ଫୁଟାଉଛନ୍ତି, ତ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଏତିକି କି ଆପଣମାନେ ବି କେୟାରଫୁଲି। ଆଉ ଯେଉଁ କୁକୁର ଅଛନ୍ତି, ଆଉ ଯେଉଁ ବିଲେଇ କୁକୁର ହଉ, ଯେଉଁ ଜୀବଜନ୍ତୁ ହଉ, ସୋ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କର ଟିକେ ଟିକେ ଖୁସି ପାଇଁ ଆପଣମାନେ ଟିକେ ଖୁସିରେ ବାଣ ଫୁଟେଇବେ ତ କିଛିଟା ଜୀବନ ଚାଲିଯିବ। ଆଉ କୁକୁର ଦେହରେ ବାଣ ପୁରା ଚାରିପଟ ରାଉଣ୍ଡ କରି ତାଙ୍କ ଲାଞ୍ଜରେ ବାନ୍ଧିକି ଚଲୁଛନ୍ତି। So please, so please, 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 କେବେ ବି ଏଇଟା କରନ୍ତୁନି। ଆଉ ବହୁତ କଷ୍ଟ ଲାଗେ ଏତିକି ଟିକେ ଜଳିଯିବା। କାଲି ଆମ ଘର ପାଖରେ ଜଣେ, କାଲି ସେମିତି ଆମ ଘର ପାଖରେ ଗୋଟେ କୁକୁରର ପୁରା ମ୍ୟାକ୍ସିମମ୍ ସାଇଡ଼୍ ପୋଡ଼ି ଯାଇଥିଲା। ସୋ ସେଥିଲାଗି ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆପଣମାନେ ଦିୱାଲି ସେଲିବ୍ରେସନ୍ କରୁଛନ୍ତି, ସୋ ଗାଇଜ୍ ଦେଖିକି।
ଆଡ଼ୁକୁ ବୁଲିଗନା, ଜଳିଗଲା, ଜଳିଲା। ଛାଡ଼ିଦଉନୁ, ଏବେ ଉଡ଼ିବ କରିବ ବୋଧେ। ହଁ, ସେ ସିଧା କରି ରଖ, ପୁରା ସିଧା କରି ରଖ।
ଆମେ ଏବେ ବାଣ ଫାଣ ଫୁଟେଇକି ଆମେ ବାହାରିଲୁ ଘରକୁ। ତ ଚାଲନ୍ତୁ ଯିବା ଘରକୁ। ମୋତେ ଦେଖାହେଲେ ଆମର ଦି ଜଣ ସବସ୍କ୍ରାଇବର ଭାଇ। ତମେ ମୋର କେବେଠାରୁ ଭିଡ଼ିଓ ଦେଖୁଛ? କୋଉଠି ଯିବ? ସିଂପୁର ଟାଉନ। ହଉ, ଧୀରେ ଧୀରେ ଦେଖିଯିବ, ରାସ୍ତା ତ ବହୁତ ଖରାପ। ହଉ, ମେସେଜ କରିବ। ତ ଗାଇଜ୍, ଗୋଟେ ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣମାନଙ୍କ ସହିତ ଗୋଟେ ଛୋଟ ଜିନିଷଟେ ସେୟାର କରୁଛି। ମେ ବି ଆପଣମାନଙ୍କ ପାଇଁ ଛୋଟ ହେଇଥିବ, ମୋ ପାଇଁ ତ ବହୁତ ବଡ଼। ଜଣେ ସବସ୍କ୍ରାଇବର ଭାବେ ମୋତେ ମୋ ଚ୍ୟାନେଲ ଯେବେଠାରୁ ମୁଁ ଲଦାଖ ଟ୍ରିପ୍ରେ ପୁରୀରୁ ଷ୍ଟାର୍ଟ କରିଥିଲି, ତ ମୋତେ ଜଣେ ସବସ୍କ୍ରାଇବ୍ ଭାଇ ତାଙ୍କ ହିସାବରେ ମୋତେ ଯେତିକି ମାନେ ଦିୱାଲି ପାଇଁ ବାଣ ଦେଇଛନ୍ତି, ଖାସ କରିକି ଏଇଟା ମୁଁ ହୁଇ ଆଉ ସେଇ ଯୋଉ ଚକ୍ରି ବାଣ ହୁଇ ଆଉ ଗୋଟେ ସର୍ଟ ଦେଇଛନ୍ତି। ଆଉ ବହୁତ ଖୁସି ଲାଗିଲା। ଆଉ thank you so much. ସବସ୍କ୍ରାଇବରଙ୍କ ନାଁ ଥିଲା ପ୍ରଦୀପ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମୋତେ ଏଇ ଉପହାରଟି ଦେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ପ୍ରଦୀପ ତମକୁ। ଆଉ ଏଇଟା ବହୁତ ବଡ଼ ଗିଫ୍ଟ ଆଉ ବହୁତ ଭଲ ଲାଗିଲା ମୋତେ। ଏତିକି ଦିୱାଲିରେ ଗୋଟେ ଖୁସି ଆଉ ଗୋଟେ ମାନେ ଦିୱାଲିରେ ମୋ ପାଇଁ ଏତିକି ଭାବିଲ ଆଉ ମୋତେ ବହୁତ ଖୁସି ଲାଗିଲା। ନିହାତି ଭାବେ ମୁଁ ତ କାଲି ମୁଁ ବାଣ ଫୁଟେଇବି ଆପଣଙ୍କ ବାଣ। ତ thank you so much Pradeep, ମୋତେ ବହୁତ ମାନେ ଖୁସି ଲାଗିଲା। ତମର ଏଇ ମାନେ ଛୋଟ ଉପହାରଟି ମୋ ପାଇଁ ବହୁତ ବଡ଼।
ସେ ସବସ୍କ୍ରାଇବର ତୋର ଗୋଟେ।
ଇଏ ବି ମୋର ଗୋଟେ ସବସ୍କ୍ରାଇବର।
ଇଏ ହେଲା ବିଗ୍ ସବସ୍କ୍ରାଇବର।
ତାକୁ ଟିକେ ଏବେ କୁଆଡ଼େ ବୁଲାବୁଲି ପାଇଁ ନଉନୁ ପଦାକୁ ବୋଲିକି ସିଏ ପୁରା ବ୍ୟସ୍ତ। ଗାଡ଼ି ସାଉଣ୍ଡ ହେଲା ବେଳୁ ବାୟା ହେଇଯାଉଛି। ଚାଲ, କୁଆଡ଼େ ଆସିଲେ ତୁ? ତ ଇଏ ପିଲା ଏବେ ଆସିଗଲା ବାଣ। ତୁ ବାଣ ଫୁଟେଇବୁ?
ଆଜି ଗୋଟେ ଫୁଟା ହଉଥିଲା ବାଣ, ତା ଦେହରେ ଥୋଇଦେନି, ଧୋଡ଼ିକି ପଡ଼ିଲା ଘରେ।
ତ ଗାଇଜ୍, ଆଜିର ବ୍ଲଗ ଏଇଠି ଏଣ୍ଡ କରିବା। ଦେଖା ହବା ଗୋଟେ ନ୍ୟୁ ଫ୍ରେଶ ଦମଦାରିଆ ବ୍ଲଗରେ। ତ ମତେ କମେଣ୍ଟ କରିବେ ମୋର ବ୍ଲଗଟେ କେମିତି କ'ଣ ଲାଗିଲା। ତ ଯେଉଁମାନେ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ଲାଇକ୍, ସବସ୍କ୍ରାଇବ୍, ଢେର ସାରା ଭଲ ପାଇବା ଦିଅନ୍ତୁ। ତ କାଲି ଦିୱାଲିରେ ବହୁତ ସାରା ଏନ୍ଜୟ କରିବା। ତ ଦେଖା ହବା କାଲି ଗୋଟେ ନ୍ୟୁ ଫ୍ରେଶ ବ୍ଲଗରେ। ତ ଚାଲନ୍ତୁ।
ପାଣିଟା ଏମିତି ହେଇଯାଏ ଏମିତି।
କ'ଣ ହଉଛି କ'ଣ ଏଇ?